ବୋଲନ୍ତି, ଶୁଣ ସଜନୀ, ମୋ ଜନ୍ମ ବୃତ୍ତାନ୍ତ ଦୁଃଖ କାହାଣୀ। ଯେତେବେଳେ କଂସ ଉନ୍ମାଦ ହେଲା, ତ୍ରିଭୁବନ କମ୍ପି ଥରି ଉଠିଲା ଗୋ, ଆଉ ସହି ନ ପାରିଲୁ। ଆଗ ଭାର ଭାର ରକ୍ଷା କରିବା ନିମନ୍ତେ, ଆଗ ଭାର ଭାର ରକ୍ଷା କରିବା ନିମନ୍ତେ, ସଜନୀ ଗୋ, ଚାନ୍ଦ ମୁହିଁ ରସବତୀ ଗୋ, ଆମେ ଦେବକୀ ପାଖକୁ ଗଲୁ ଗୋ। ସଜନୀ ଗୋ, ଚାନ୍ଦ ମୁହିଁ ରସବତୀ ରେ, ଆମେ ଦେବକୀ ପାଖକୁ ଗଲୁ ଗୋ। ଆର୍ କାଣା ହେଇଛେ ଦୂତୀ? ଆଗୋ ଶୟନେ ଦେବୀଙ୍କୁ କହିଲୁ ଦିନେ, ମତେ ଠାବ ଦିଅ ମାତ ଗର୍ଭରେ, ଦୁଷ୍ଟକୁ ଧରିବି ତ ଗର୍ଭେ ଜନ୍ମି। କଂସ ଅଷ୍ଟମଲ୍ଲ ସହିତ ପୁଣି ଗୋ ଆମେ ସ୍ୱୟଂ ଭାବଗ୍ରାହୀ। ହଁ ଗୋ ଦୂତୀ। ଆଗ ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖ ମା। ବାବୁରେ। ଦୂତୀ ଗୋ, ଆଗ ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖ ମା। ଜନନୀ ଗୋ, ଜନନୀ ଗୋ, ଜନନୀ ଗୋ, ତୋ ହୃଦୟ ରଖ ଦୟା ବହି ଗୋ। ଜନନୀ ଗୋ, ଜନନୀ ଗୋ, ଜନନୀ ଗୋ, ତୋ ହୃଦୟ ରଖ ଦୟା ବହି ଗୋ। ଆର୍ କାଣା ହେଇଛେ ଦୂତୀ? ଆଗୋ ଆଶ୍ଚର୍ଯ୍ୟ ହୋଇନ ଦେବକୀ କହିଲେ ଗୋ। ଆଗୋ ଦେବକୀ ବୋଇଲେ ତ ବିଶ୍ୱ ରୂପରେ ଗର୍ଭେ ରଖିବାକୁ ନାହିଁ ମୋ ସହ୍ୟ। ଆମ୍ଭେ କହିଲୁ ମାତ ଛାଡ଼ ମନୁ ଭୟ। ହଁ, ତୁମ୍ଭ ଠାରେ ମାତ ହେଲୁ ସୁଦୟ ଗୋ, ତୋ ଗର୍ଭକୁ ଯେବେ ଯିବି। ଆଗୋ ତୁଇ ଭାର ଭାର ଦୁଃଖ କିଛି ନ ଜାଣିବୁ। ଦୂତୀ ଗୋ, ଆଗୋ ତୁଇ ଭାର ଭାର ଦୁଃଖ କିଛି ନ ଜାଣିବୁ। ସଜନୀ ଗୋ, ଚାନ୍ଦ ମୁହିଁ ରସବତୀରେ, ମୁଇଁ ତ ପୁଷ୍ପ ପ୍ରାୟ ରହିଥିବି ଗୋ। ଆର୍ କାଣା ହେଇଛେ ଦୂତୀ?
ହଁ।
ଆଗୋ ଶୁଣି ଦେବକୀ ହଇଲା ସମର, ଘନ ଘୋର ଅନ୍ଧକାରମୟ ତ।
ହଁ।
ଦେବକୀ ପୁରେ ବସୁଦେବ ଗଲେ, ଆନନ୍ଦ ଇଚ୍ଛା ରୂପେ କେଳି କଲେ ଗୋ, ଏକାଲେ ମାୟା ଧଇଲେ।
ଆଚ୍ଛା, ଆଚ୍ଛା।
ଆଗୋ ପବନ ସ୍ୱରୂପେ ପିତା ବୀର୍ଯେ ଯାଇ। ଆଗୋ ପବନ ସ୍ୱରୂପେ ପିତା ବୀର୍ଯେ ଯାଇ। ସଜନୀ ଗୋ, ଚାନ୍ଦ ମୁହିଁ ରସବତୀ ଗୋ, ସେହି ଦିନ ରହିଲେ ଗର୍ଭରେ ଗୋ। ଆର୍ କାଣା ହେଇଛେ ଦୂତୀ?
ହଁ।
ସେଦିନ ମକର ମାସ 10ଟି, କୃଷ୍ଣ ପକ୍ଷ ଥିଲା ନବମୀ ତିଥି। ହଁ। ବାଳଚନ୍ଦ୍ର ଗୌର ନାମେ କରଣ। କନ୍ୟା ସାତ ଅଣ୍ଡେ ସହାୟ ପୁଣି ଗୋ ଦିନ ଅଟେ ଗୁରୁବାର। ଆଗ ଶୁଦ୍ଧ ସ୍ନାନ କରିଥିଲେ ସେ ଦେବକୀ।
ଆଚ୍ଛା, ଆଚ୍ଛା।
ଦୂତୀ ଗୋ। ଆଗ ଶୁଦ୍ଧ ସ୍ନାନ କରିଥିଲେ ସେ ଦେବକୀ। ସଜନୀ ଗୋ, ଚାନ୍ଦ ମୁହିଁ ରସବତୀ ଗୋ, ସେହି ଦିନ ରହିଲେ ଗର୍ଭରେ ଗୋ। ଆଗୋ ଦିନ ବାର ଯୋଉ ହେଲା ପୁରାଣ, ଦୂତ ମୁଖ ଶୁଣି କଂସ ରାୟଣ ବିନ୍ଧାଣୀ ଡାକି ଶିଙ୍କୁଳି ତିଆରି।
ଆଚ୍ଛା।
ମୋର ପିତା ମାତା ପାଦେ ଆଣ୍ଠଳି କରି ଗୋ ରଖି କରିଥିଲା ବନ୍ଦୀ।
ଆହା।
ଗୋ, ଆମର ପିତା ମାତା ନେତ୍ରେ ଲୁହ ଝରୁଥାଏ। ଆମର ପିତା ମାତା ନେତ୍ରେ ଲୁହ ଝରୁଥାଏ। ସଜନୀ ଗୋ, ଚାନ୍ଦ ମୁହିଁ ରେ ଦେଖ ଦୁଃଖ ଭରେ କାନ୍ଦି କାନ୍ଦି ଗୋ। ଆର୍ କାଣା ହେଇଛେ ଦୂତୀ? ଆଗୋ 4 ମାସ ଯୋଉ ହେଲା ପୂରଣ, ଭାଦ୍ରବ ମାସ ଗୁରୁବାର ଦିନ, ମେଘା ନକ୍ଷତ୍ର ଯେ ଲାଗିଥିଲା ଟି, ସେହି ଦିନ ଥିଲା ଅଷ୍ଟମୀ ତିଥି ଗୋ, ମୁଇଁ ବନ୍ଦିଶାଳାର ମଧ୍ୟରେ।
ହଁ, ହଁ। ଏ ମା, ଶୁଣୁଥା,
ଆର୍ ମୁଇଁ ଦେବକୀ ଉଦରୁ ଜନମ ହୋଇନି। ଆର୍ ମୁଇଁ ଦେବକୀ ଉଦରୁ ଜନମ ହୋଇନ। ସଜନୀ ଗୋ, ଚାନ୍ଦ ମୁହିଁ ରସବତୀରେ ଶୁଣ ଶୁଣ ଏଥୁ ଅନନ୍ତରେ ଗୋ। ଆର୍ କାଣା ହେଇଛେ ଦୂତୀ?
ହଁ।
ଏମନ୍ତ ସମୟ ସଖୀ ଗୋ ଜାଣ, ଦେବକୁ ପେଶିଲେ ଇନ୍ଦ୍ର ରାବଣ ଯେ ନିଦ୍ରିତ କରିବା ପାଇଁ।
ଆଚ୍ଛା।
ଆଗ ନିଦ୍ରାବତୀ ସର୍ବ ଘଟେ ବିଦାରିଲେ। ଆଗ ନିଦ୍ରାବତୀ ସର୍ବ ଘଟେ ବିଦାରିଲେ।
ଆଚ୍ଛା।
ସଜନୀ ଗୋ, ଚାନ୍ଦ ମୁହିଁ ରସବତୀ ଗୋ ଦେଖ ଇନ୍ଦ୍ରଙ୍କର ଆଜ୍ଞା ପାଇଁ ଗୋ। ଆର୍ କାଣା ହେଇଛେ ଦୂତୀ? ଆଗୋ ଭାଙ୍ଗିଲେ ଗୋ ବିଶ୍ୱକର୍ମା କବାଟ, ବନ୍ଦିଶାଳେ ଚିତ୍ରସେନ ଚମ୍ପଟ, ବୟନ୍ତୀ ମାଲା ମୋର ଗଳାରେ ଦେଲେ, ବସୁଦେବ ତମ୍ବା ପାତ୍ରେ ଧଇଲେ ଯେ ଅର୍ଦ୍ଧରାତ୍ରି ହୋଇଥିଲା। ଆଗୋ ମୁଣ୍ଡେ ବହି ମତେ ନେଉଥିବା ବେଲେ, ଦୂତୀ ଗୋ, ଆଗୋ ମୁଣ୍ଡେ ବହି ମତେ ନେଉଥିବା ବେଲେ, ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ, ବାଟେ ଉଗ୍ରସେନ ଉଗାଳିଲା ଗୋ।
ଏ ମା, ଶୁଣୁଥ।
ଆର୍ କାଣା ହେଇଛେ ଦୂତୀ?
ହଁ।
ଆଗ ପିତାଙ୍କୁ ଯେ ଝିଙ୍ଗା ସିଏ ବହୁତ, ତେଣୁ ତାକୁ ଆମେ ହେଲୁ ସଦୃଶ।
ହଁ, ହଁ।
ଲକ୍ଷ୍ମୀ ସରସ୍ୱତୀ ମୋର ପାଖେ ଥିଲେ, ଚତୁର୍ଦ୍ଧା ମୂରତି ତେଣୁ ଦେଖିଲେ ଯେ ତାକୁ ଶାଢ଼ୀ ବାନ୍ଧି ଦେଲୁ। ଆଗ ଭାଣ୍ଡି ସରୁ ତଲୁ ବାଟ ପଡ଼ିଥିଲା। ଆଗ ଭାଣ୍ଡି ସରୁ ତଲୁ ବାଟ ପଡ଼ିଥିଲା। ସଜନୀ ଗୋ, ଚାନ୍ଦ ମୁହିଁ ରସବତୀ ଗୋ ସଖୀ ଗଲା ବେଲେ ମଧୁପୁରୀ ଗୋ।